ପଶ୍ଚିମବଙ୍ଗରେ ଜାରି ରହିଛି ବେଆଇନ ଗୋ ଚାଲାଣ। ଏଥିରେ ଲିପ୍ତ ଥିବା କିଛି ନେତା ଓ ଅଧିକାରୀଙ୍କ ଘରେ ଆଜି ସିବିଆଇ ଚଢ଼ାଉ କରିଛି। ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳର 15ଟି ସ୍ଥାନରେ ସିବିଆଇ ରେଡ୍ କରିଛି। ତୃଣମୂଳ କଂଗ୍ରେସ ନେତା ଇନାମୁଲ ହକ୍ ମଧ୍ୟ ଏହି ଗୋ ଚାଲାଣରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏହାସହ ବିଏସ୍ଏଫ୍ର କିଛି ଅଧିକାରୀ ମଧ୍ୟ ବେଆଇନ କାମରେ ସମ୍ପୃକ୍ତ ଥିବା ସିବିଆଇ ଜାଣିବାକୁ ପାଇଛି। ତେବେ ପଶ୍ଚିମବଙ୍ଗର ସୀମାରୁ ବାଂଲାଦେଶକୁ ବେଆଇନ ଭାବେ ଅନେକ ଥର ଗୋ ଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ଆଜି ସିବିଆଇ ଚଢ଼ାଉ କରିଥିଲା। ତେବେ ରାଜୀବ କୁମାର ଦାସ ଅଛନ୍ତି ଆମ କୋଲକାତା ପ୍ରତିନିଧି। ରାଜୀବ, ଆପଣଙ୍କୁ ସ୍ୱାଗତ। ରାଜୀବ, ସିବିଆଇ ରେଡ୍ କରିଛି, ବର୍ତ୍ତମାନ ସମୟରେ କିଏ କିଏ ସମ୍ପୃକ୍ତ ଅଛନ୍ତି ଆଉ କ'ଣ ଅଧିକ ଅପଡେଟ୍ ମିଳିଛି ଏ ସମ୍ପର୍କରେ?
ହ୍ୟାଲୋ।
ରାଜୀବ, କିଏ କିଏ ସମ୍ପୃକ୍ତ ଅଛନ୍ତି ସିବିଆଇ ରେଡ୍ରେ, କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆପଣଙ୍କର ବିଗତ 4 ଦିନ 5 ଦିନ ଆଗରୁ ଯେଉଁ 6 ଜଣ ପଶ୍ଚିମବଙ୍ଗରୁ, ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାରୁ ଯେଉଁ 6 ଜଣ ଆତଙ୍କବାଦୀ ଧରା ପଡ଼ିଥିଲେ ଏବଂ ଆଉ 3 ଜଣ ଯୋଉ ଆପଣଙ୍କର ଏର୍ଣ୍ଣାକୁଲମରୁ ଧରା ପଡ଼ିଥିଲେ, ତାକୁ ନେଇକରି ଗତକାଲି ଦିଲ୍ଲୀ ଯାଇ ଦିଲ୍ଲୀରେ ଆପଣଙ୍କର ଏନ୍ଆଇଏ ସେମାନଙ୍କୁ ରଖିକିରି ପଚରାଉଚରା କଲା ପରେ ବହୁତ ବଡ ତଥ୍ୟ ଜଣାପଡ଼ିଛି କି ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ଆପଣଙ୍କର ଯୋଉ ଗୋରୁ ପାଚାର ହଉଛି, ମାନେ ଯୋଉ ଗାଈ ଗୁଡାକ ଏ ରାଜ୍ୟରୁ ସେଇ ରାଜ୍ୟକୁ ଯାଉଛି, ତା ପରିବର୍ତ୍ତେ ସୁନା ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଆପଣଙ୍କର ପଶ୍ଚିମବଙ୍ଗରେ ଆସୁଛି, ଯାହାକୁ ନେଇ ଏନ୍ଆଇଏ ଏବଂ ସିବିଆଇ ଏକ ସାଙ୍ଗେ ଗଠିତ ହୋଇକିରି ପଶ୍ଚିମବଙ୍ଗର ପାଖାପାଖି 15ଟି ଜାଗାରେ, କୋଲକାତା ସମେତ 15ଟି ଜିଲ୍ଲାରେ ଆପଣଙ୍କର ରେଡ୍ କରିଥିଲେ। ଏବଂ ସେଇ ରେଡ୍ରେ ସବୁଠୁ ବଡ କଥା ଧରା ପଡିଛି କି ଜେଏମବି, ଆପଣଙ୍କ ବାଂଲାଦେଶର ଯୋଉ ଆତଙ୍କବାଦୀ ସଂସ୍ଥା ଜେଏମବି, ସେମାନେ ଅଲ କାଏଦା ଆପଣଙ୍କର ପଶ୍ଚିମବଙ୍ଗର ଯୋଉ ଆତଙ୍କବାଦୀ ଅଛନ୍ତି ତାଙ୍କୁ ସେମାନେ ଟଙ୍କା ଫଣ୍ଡିଂ କରୁଥିଲେ। ଏବଂ ଆ ଭିତରେ ସବୁଠୁ ବଡ ଆପଣଙ୍କ ଏକ ତସ୍କର ନାଁ ଆସିଛି, ଯିଏକି ଯୋଉ ଗୋରୁ ଚାଲାଣ ସହିତ ଅନ୍ୟାନ୍ୟ ଯୋଉ ସ୍ମଗଲିଂ କରେ, ଇନାମୁଲ ହକ୍, ତାର ବି ନାଁ ଧରା ପଡିଛି। ଏବଂ ଆପଣଙ୍କର 2015ରୁ 2016ରେ 36 ବାଟାଲିୟନରେ ବିଏସ୍ଏଫ ର ଜଣେ ଉଚ୍ଚ ପଦସ୍ଥ ଆପଣଙ୍କ ଅଫିସର ଥିଲେ, ଯାହାଙ୍କ ନାଁ ସତୀଶ କୁମାର, ଯାହାଙ୍କ ଘର କୋଲକାତା ସଲ୍ଟଲେକ୍। ତାଙ୍କୁ ଆଜି ସେଠାରେ ରେଡ୍ କରିଥିଲେ। ସେ ଆଜି ଏଠାରେ ଥିଲେନି ଏବଂ ତାଙ୍କ ଘରକୁ ସିଲ୍ କରିଦିଆଯାଇଛି ଏବଂ ଗାଜିଆବାଦରେ ବି ତାଙ୍କ ଯୋଉ ଘର ଅଛି ସେଠାରେ ବି ସିଲ୍ କରିଦିଆଯାଇଛି। ଏବଂ
କିନ୍ତୁ ରାଜୀବ, ପ୍ରଶ୍ନ ଉଠୁଛି, ଆଗରୁ ମଧ୍ୟ ନଜର ରହିଥିଲା କି ସିବିଆଇ ପାଖରେ ଆଗରୁ ଏହି ସମ୍ପର୍କରେ କିଛି ଅଭିଯୋଗ ରହିଥିଲା କି ନାହିଁ? କାରଣ ନେତା ସମ୍ପୃକ୍ତ ଅଛନ୍ତି, ବିଏସ୍ଏଫ୍ ଅଧିକାରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଗୋଟେ ରାକେଟ କାମ କରୁଛି କି ଆ ପଛରେ? ଆଉ କେବେଠାରୁ ଏଇଭଳି ଭାବେ ଗୋ ଚାଲାଣ ହେଉଥିଲା?
ନିଶ୍ଚୟ ଭାବେ ଦେଖନ୍ତୁ, ମୁଁ ସବୁବେଳେ ପଶ୍ଚିମବଙ୍ଗ ରାଜ୍ୟ ଏବଂ ବାଂଲାଦେଶଙ୍କ ଆପଣଙ୍କର ସବୁଠୁ ଗଭୀର ସମ୍ପର୍କ, ଯେହେତୁ ପଶ୍ଚିମବଙ୍ଗରେ ବିଭକ୍ତ ହୋଇଛି ବାଂଲାଦେଶ, ଯାହାକୁ ଆମେ ପୂର୍ବ ବାଂଲା କହୁ, ତ ଯେହେତୁ ଆପଣଙ୍କର ସବୁବେଳେ ଗତିରୋଧ ସେଟା ହେଉଥାଏ, କିନ୍ତୁ ଏତେ ବଡ ରେକେଟ ଆଜି ଯୋଉ ତଥ୍ୟ ସାମ୍ନାକୁ ଆସିଛି, ସେ ତଥ୍ୟ ସମସ୍ତଙ୍କୁ ଏକ ଆଚମ୍ବିତ କରିଦେଇଛି। ଏବଂ ଯାହା ଆପଣଙ୍କର ସିବିଆଇ ସୂତ୍ରରୁ ଜଣା ପଡୁଛି କି ଜେଏମବି ର ଯୋଉ ସ୍ଲିପର ସେଲ୍ ଏବେ ବି ପଶ୍ଚିମବଙ୍ଗରେ ରହିଛି ଏବଂ ଜେଏମବି ର ଫଣ୍ଡିଂ ଯୋଉ ପଶ୍ଚିମବଙ୍ଗରେ ରହିଛି, ତ ନିଶ୍ଚିତ ଭାବରେ ଏନ୍ଆଇଏ ଏବଂ ସିବିଆଇ ଏହାକୁ ଗଠନ କରିକିରି ଆହୁରି ଯୋଉ ବିଏସ୍ଏଫ ର କର୍ମୀ ଅଛନ୍ତି କି ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତାକୁ ନେଇକି ଯାଞ୍ଚ କରୁଛନ୍ତି। ଆଜି ଦିନ ସାରା ପାଖାପାଖି 6 ଘଣ୍ଟା ଆକୁ ଯାଞ୍ଚ କରିଥିଲେ।
ବହୁତ ବହୁତ ଧନ୍ୟବାଦ ରାଜୀବ ଦାସ। ଯାହା କହିଥିଲେ କି ଏବେ ମଧ୍ୟ ସିବିଆଇ ଯାଞ୍ଚ କରୁଛି ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଚାଞ୍ଚଲ୍ୟକର କଥା ଯାହା ସାମ୍ନାକୁ ଆସୁଛି କି ବିଏସ୍ଏଫ୍ର ଅଧିକାରୀ ସାମିଲ ଅଛନ୍ତି, ନେତାମାନେ ମଧ୍ୟ ଏ କ୍ଷେତ୍ରରେ ସାମିଲ ଅଛନ୍ତି। ଆଉ ଏକଥା ସିବିଆଇ ଜାଣିବାକୁ ପାଇଛି। ପଶ୍ଚିମବଙ୍ଗର ସୀମାରୁ ବାଂଲାଦେଶକୁ ବେଆଇନ ଭାବେ ଅନେକ ଥର ଏଭଳି ଗୋ ଚାଲାଣ ହେଉଥିବାର ଅଭିଯୋଗ ଆସିଲା। ତାପରେ ବର୍ତ୍ତମାନ ସିବିଆଇ ହାତରେ ଏ ତଥ୍ୟ ସବୁ ଆସିଛି, ଯାହା ଆଧାରରେ ଆଜି ସିବିଆଇ ଚଢ଼ାଉ କରିଥିଲା।